Done in medical. ଏବେ ବାହାରିବା ଘରକୁ। ସେକେଣ୍ଡ। ବାପାଙ୍କୁ କହିଲି କି ସେ ତାଙ୍କର ଇଞ୍ଜେକ୍ସନ୍ ଯେଉଁଟା ଲାଗିଯାଇଥିଲା ଲାଗିଲା। ସେ ଜଷ୍ଟ ଚାଲିକି ଟିକେ ଆଗକୁ ଯାଇଛନ୍ତି। ମୁଁ ତାଙ୍କୁ ଆଗରୁ ପିକ୍ କରିବି, because ଏଇ ଯେଉଁ ପାର୍କିଂଟା ଟିକେ ବହୁତ ଡିଷ୍ଟାନ୍ସରେ ଅଛି। ହଉ, ଚલો, ମେଡ଼ିକାଲ କାମ ଫିଲହାଲ ପାଇଁ ସରିଲା। ଆଉ ଏବେ ଟିକେ ଘରକୁ ଯିବା, ଖାଇବା କ'ଣ। ମୁଁ ସକାଳୁ ଖାଇନି, ଭୋକ ବି ଲାଗିଲାଣି। ଆସିଲୁ ପଇଡ଼ ପିଇବା ପାଇଁ। ନା, ମୋର ଭ୍ଲଗ୍ କରୁଛି।
ଖାଲି ପାଣି।
ପୁରା ପତଳା ନାଳି ଦେବେ ଭାଇନା। ସେ ଯୋଉ ପତଳାଟା ଖାଇବାକୁ ବହୁତ ଭଲ ଲାଗେ। ମିଠା ଅଛି। ତମର ବି ନାଳି ଅଛି ବାପା, ପତଳା ପୁରା। ଏଇପା ଏଇ ମିଠା ହେଇଛି। ଏଇଟା ବା। ପତଳା ନାଳି ଅଛି। ଜାଣିପାରିଲେନି ନା, ଏଇଟା ପୁରା ନଡ଼ିଆଟା। ଏଇଟା ପୁରା ନଡ଼ିଆ ହେଇଯାଇଛି ଆଉ ସେଥିରେ ପାଣି ଜମା ନଥିଲା। ମାନେ ପାଣି କେମିତି ଥିଲା? ଏଇଟା ଦେଖ, ପତଳା ନଡ଼ିଆ। ଆଙ୍ଗୁଠି ମାରି କହିଲି, ତାମାନେ ମୁଁ ଠିକ କହୁଛି ନା? ତାମାନେ ମୁଁ ଗୋଟେ ପଇଡ଼ ଦୋକାନ ଦେବି। ହୁଁ। ଏଇଟା ବସି ବସି ଖାଇବି।
କଣ ଝିଅ, କଣ ଖୋଲୁନି କଣ?
ତ ଗାଇସ୍, ମୁଁ ସେୟାର କରିନଥିଲି ଗୋଟେ ଜିନିଷ। ତ ମୁଁ ଇଭିନିଂରେ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ଚା ଫା ପିଇବାକୁ ଯାହା ବି, and I will show you something. Someone is coming back to my life. That's why I'm so happy. ମୁଁ ଯାଉଛି ତାକୁ ପିକ୍ କରିବାକୁ, because ମୋ ବେବି ଆସୁଛି। ଚલો, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ବି ଯାଇଥିବେ, ଏତେ ଡ୍ରାମା କ'ଣ କରିବି। ସ୍ୱାତି ଆସୁଛି। ସମସ୍ତେ ଯେଉଁ ପଚାରୁଥିଲେ ମୋତେ, ସ୍ୱାତି କୁଆଡ଼େ ଗଲା, ତାକୁ ଛାଡ଼ିଦେଲ, ଏଟା ପଳେଇଲା, ସେଟା ପଳେଇଲା, ଏମିତିକି ତମେ ସବୁବେଳେ ସମସ୍ତଙ୍କୁ ଛାଡ଼ିଦିଅ। ବ୍ରୋ, ମୁଁ କାହାକୁ କେବେ ଛାଡ଼େନି। ଓକେ, ସୋ ମୋ ଫ୍ରେଣ୍ଡସିପ୍ର ଷ୍ଟ୍ରାଟେଜି ହେଉଛି ଏମିତି, ମୁଁ ଯାହାକୁ ଭଲ ପାଏ ମୋ ଜୀବନଠୁ ଅଧିକା ଭଲ ପାଏ। ଆଣ୍ଡ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ସାମ୍ନାବାଲା ତା ଘରକୁ ଯାଇଥିଲା। ତ ସେ ଏବେ ଠିକ୍ ଅଛି, ଆସୁଛି। ମୁଁ ଯାଉଛି ତାକୁ ଆଣିବାକୁ, ପିକ୍ କରିବାକୁ। I am so happy. ସେଟା ତ ମୋ ମୁହଁରେ ଦେଖିପାରୁଥିବେ। ମୁଁ ଜଣେଇ ନଥିଲି ଏଇଥିପାଇଁ କି ଜାଣିଛି ଆପଣମାନଙ୍କୁ ଟିକେ ସରପ୍ରାଇଜ୍ ଦେବି। ଆପଣମାନେ ମୋତେ ଏତେ ସାରା ଜିନିଷ ଲେଖିଛନ୍ତି କି ସ୍ୱାତି ପାଇଁ କି ମୁଁ ପଢ଼େ, ସମସ୍ତଙ୍କ କମେଣ୍ଟସ୍ ପଢ଼େ। ସମସ୍ତେ ଯେଉଁ ଲେଖୁଛନ୍ତି କି ତମର ଲାଇଫ୍ ହେଉଛି ଏମିତି, ତମେ ସମସ୍ତଙ୍କୁ ଛାଡ଼ିଦିଅ, ତମେ କିଛି ଏଇଟା କରି ଜାଣନି, ତମର ଇଏ ପଳେଇଲା ତ ଇଏ ପଳେଇ ଆସିଲା ତମ ଲାଇଫ୍ରେ। ନୋ ବ୍ରୋ, ମୋ ଲାଇଫ୍ରେ ଯିଏ ଯୋଉଠି ଥାଆନ୍ତି ସେଇଠି ହିଁ ଥାଆନ୍ତି। ଜଷ୍ଟ because କି ମୁଁ ଶୋ ଅଫ୍ ଆଉ କରୁନଥିଲି, that doesn't mean କି ଆମ ଫ୍ରେଣ୍ଡସିପ୍ଟା ନଥିଲା। ଆମ ଫ୍ରେଣ୍ଡସିପ୍ ସେମିତି ଥିଲା, ସେମିତି ଅଛି ଆଉ ସେମିତି ହିଁ ରହିବ। ଆଉ ଯିଏ ଯାହା କହିଲା ମୋର because ମୁଁ ଜାଣିଛି ମୁଁ କ'ଣ, ସ୍ୱାତି ଜାଣିଛି ସ୍ୱାତି କ'ଣ, ଆଉ ଆମେ ଜାଣିଛୁ ଆମ ଫ୍ରେଣ୍ଡସିପ୍ଟା କ'ଣ, ବ୍ରୋ କୋଡ୍ ହେଲା। ତ ଚାଲ ଯିବା, ତାକୁ ପିକ୍ କରିକି ଆଣିବା। ଆଉ ହଁ, ଏଇଟା ସମସ୍ତେ ଦେହକୁ ନେବେନି। ମୁଁ ଯେଉଁ ଜିନିଷ କହିଲି, ଯେଉଁ ଛୋଟିଆ ମୋଟିଆ ଲୋକ ଯେଉଁମାନଙ୍କର କାମ ନଥାଏ, ବସି ଘରେ କିଛିଟା ମେସେଜ କରନ୍ତି, ସେଇମାନଙ୍କ ପାଇଁ ଏଇଟା ଥିଲା କି ସ୍ୱାତି କୁଆଡ଼େ ଗଲା। ଆଉ ତ ଜଣେ ଜଣେ ଲେଖିଛନ୍ତି, ତମ କ'ଣ କ'ଣ ସବୁ ଲେଖୁଥିଲ ଭାଇ ତମେମାନେ। ହଉ ଆସୁ, ଆଉ ଆସିଲେ ମାନେ ଆସି ତ ସାରିଲାଣି ଅବଭିୟସଲି, ଦେଖିବ ଆଉ ପୁଣି ଆମେ ଘୁଘା କରିବୁ ଆଉ ପୁଣି ତମେମାନେ ଦେଖିବ। ମରିଗଲା ଚକ ଉପରେ ଦେଖ। ଶଳା ମୋ ମାଣ୍ଡୁ ଥିଲେ ହିଁ ମତେ କିସ୍ କଲା। ମରିଗଲା କି ଆଉ? କେତେ ଅଛୁ?
ମୁଁ ଟିକେ ମୁଁ ଯୋଉ ପୁରା ଫ୍ରେଶ ହେଇଯାଏ, ତାପରେ କରିବି।
କଣ କରିବୁ? अखियां बिछाई मैंने तेरे लिए, दुनिया बुलाई मैंने तेरे लिए।
I am so tired, bro.
ଦେଖା ତ ଯାଉଛି ବ୍ରୋ। ଆଉ ଚାଲ ବାହାରିକି ଯିବା। ସ୍ୱାତି ଆମର ଆ ଭିତରେ ପଶିବ ଆଉ ପୁରା ପୁରା ଦେଖ, ପୁରା ସେକି ହେଇକି ଗରମ ହେଇକି ସୁନ୍ଦରରେ ବାହାରିବ, ଜାଣିଛୁ ତ? ପୁରା ରୁଟି ସେକିଆ ଭଳିଆ।
ଏମିତି ଡେଇଁଦେବି?
ଡେଇଁ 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 ଡେଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଚାହୁଁଛି।
ଦେବୁ ତ?
ହଁ, ଘୋଡ଼େଇ ଦେବି। ତାପରେ ପୁରା କୋଇଲା ଖଣି।
ଓଲଟା ଏମିତି।
ହାତଟା ଆଗେ ପୁରା ଆମେ ଦେଖିବା, ହାତଟା ପୁରା ପୁରା କେମିତି ଲାଗିଲା?
ମାନେ କେମିତି ଏଇ ଯୋଉ
କଞ୍ଚା ମାଲଟା ଯେତେବେଳେ ଲାଗିବ, ସେଟା ତାତିଥିବ ନା, ସେ ପୁସ୍ ହେଇଯିବ ତା ଦେହରେ।
ପୁରା କଣ କୁହନ୍ତି ତାକୁ?
ସେ ହାତ ପୁରେଇଲା ବେଳକୁ ତା ଦେହରେ ଲଗେଇବାକୁ ତାତେନି।
ଆରେ, କଣ ଗୋଟେ ବ୍ଲାଷ୍ଟ ହୁଏ ନା ଭଲକାନୋ ବଗେରା, ସେମିତି ହେଇଛି।
ଦେଖ ତ, ମୁଁ କହୁଛି ସ୍ୱାତି ପସ୍।
ହେଇଗଲେ ସେ ଗରମଟା ଜଣା ପଡ଼େ।
ହଁ।
ହାତ ତାକୁ ରହିବ। ମାନେ ଅଦିନିଆ ତମ ହାତ ପୋଡ଼ିଯିବ।
କିନ୍ତୁ ଏଇଟା ମଜା ଲାଗୁଛି ଶୀତ ଦିନ ପାଇଁ ସେକି ହେବାକୁ ନା। ଏଇ ପାଣିରେ ଏଇଥିରେ ସେକି ହବ, ସେଇଠି ଗୋଟେ ପାଣି ରଖିଥିବ, ଗାଧେଇବ।
ଏଇଟା ବି ତାକୁଛି, ହଁ।
ମାନେ ପୁରା ମଜା ଲାଗିବ ଏଇଥିରେ ଏମିତି ସେକି ହବ, ତାପରେ ପାଣି ସାଇଡରେ ରଖି ଗାଧେଇବ।
ମାନେ କଣ?
ସେଇ ଯୋଉ ରିଲ୍ସ ଦେଖି ଦେଖି ମୋର ଅଭ୍ୟାସ ହେଇଯାଇଛି ଏଇଗୁଡ଼ା ସବୁ ବାତେରାମି।
ସରି ସରି କହ ତାରୁ।
ପିଲାଟି ତରକାରୀ ପତ୍ର ନବନି?
ନା।
କ୍ଷୀର ଖାଇଦବୁ।
The next morning.
Morning. ସକାଳୁ ଆମ ମାଉସୀକୁ ଦେଖ, ଆମ ପାଖରେ କ'ଣ ହଉଛି।
ଭଲ ଲାଗନ୍ତା ନା। ଏଇ, କଣ କହିଲୁ?
ଦେଖ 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 ଦେଖ, ଏପଟେ ଓ ଟିକେ ଘଷ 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 ଦିଅ, ଭଲ ଲାଗୁଛି। ଜୀବନରେ ପ୍ରେମ ନଥିଲେ ଚଳିବ, ଏ ଘଷା ଘଷି ସିଷ୍ଟମଟା ନଥିଲେ। ଓହୋ, ମୋ ମାଉସୀ ସକାଳୁ ଆସି ପୁଳେ ମୋତେ ଘଷିବ ଏମିତି। ତାପରେ
କ୍ୟାମେରାଟା ବନ୍ଦ କଲ, ଗୋଟେ କଥା।
ତ ମର୍ଣ୍ଣିଂ ଗାଇଜ୍, ଆଉ ମର୍ଣ୍ଣିଂ ଏଇଟା ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ଫ୍ରେଶ୍ ମର୍ଣ୍ଣିଂରେ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଉଠିଛି। ତାପରେ ଦେଖ, ମୋ ପାଖରେ କ୍ୟାମେରା ପୁରେଇଛି ହେଲା। ଆଉ କେତେ ସୁନ୍ଦର ଦେଖାଯାଉଛି ସକାଳୁ।
ମୋଡ଼ି ଦିଅ।
ମତେ ଆଉ ଟିକେ ଘଷି ଦିଅ, କ'ଣ ଅସୁବିଧା ହେଉଛି ତମକୁ? ଅଣ୍ଟାଟା ଟିକେ ଚିପି ଦିଅ।
କାଟିଦେବି।
ଦେଖ, ଦେଖୁନୁ ଅଫଲିକୁ। ଆଉ ଦେଖ, ଏଇଠି ମୋର ଧନ ଶୋଇଛି ଆଉ ପଛରେ ମୋ ମନ ଶୋଇଛି।
ଆଉ ଏଇଠି ଗନ ଗନ ହଉଛନ୍ତି, ଆଣ୍ଠେଇ ପଡୁଛି।
ଓହୋ, ଆଉଚ ଆ ବଢ଼ିଆ। ମଣିଷ ଏମିତି ଘଷା ଖାଇଲେ ଉଫ୍, ମୋ ସବୁର ଦୁଃଖ ଭୁଲିଯାଏ। ମାଉସୀ ଚା ବସିଲେ ସ୍ୱାତିର ମୋର ଖାଇବା ଖାଇବୁ। ଉଫ୍, ଉଫ୍। ସତ କଥା ମାଉସୀ, ଭଗବାନ ତମକୁ 500 ବର୍ଷ ଖଣ୍ଡେ ବଞ୍ଚେଇକି ରଖନ୍ତୁ।
କାଲି ସେ କାଲି କାଲି ଯାଆନ୍ତା ଭାରିକି ଜୀବନଟା।
ନା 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 ନା, ତମ ଭାଇ, ମୁଁ କେବେ ମୋ ଜୀବନରେ ଭାବି ପାରିବିନି ମାଉସୀର କିଛି ହଉ। କାହିଁ ମାଉସୀର କିଛି ହେଇଗଲେ ମୁଁ କ'ଣ କରିବି?
କଣ କରିବି?
ନା ମାଉସୀ, ତମେ କିଛି ତମେ ଜାଣିନ ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତମକୁ ମୁଁ କହିପାରିବିନି।
ଦିଦି ଯେମିତି କହିଲା, କହିଲା ଆମେ ମଶାଣିରୁ ଉଠିକି ଆଣୁ ତାଙ୍କ ଘର, ଆମ ଘର ମଶାଣିରୁ ଉଠିକି ନେଇ ଆସିବୁ। ଯା ଅଛି ମରି ଯାଉଛି, ମଶାଣିରୁ ଆମେ ଉଠେଇକି
ମୁଁ ବିଶ୍ୱାସ କର, ଗୁଣି ଫୁଣି କରିକି ତମ ଭିତରେ ଆଉ ଗୋଟେ ପ୍ରେତାତ୍ମା ପୁରେଇକି ଆଣିବି, କିନ୍ତୁ ଆଣିବି।
ଜମଙ୍କ ପାଖକୁ ସାବିତ୍ରୀ ନା ତୋ ପୋଇ ସାବିତ୍ରୀ।
ସାବିତ୍ରୀ।
ସେମିତି ଯା ହବ।
କହୁଛି ତ
ପାଠ ପାଠ ପୁରା ଯାଇଛି।
ଶୁକୁଆ ଶୁକୁଆ ହେଇଗଲାଣି। ଧନ୍ୟବାଦ ମାଉସୀ, ବହୁତ ଭଲ ଲାଗିଲା। ସକାଳୁ ସକାଳୁ ତମ ପରିଶ୍ରମ ମୋ ଦେହରେ ଜମା ବ୍ୟର୍ଥ ଯାଇନି। ଏବେ ଟିକେ ଯାଅ ଚାହା କରିଦିଅ। ଚାହା କଲେ ଆମେମାନେ ଟିକେ ଚା ଆଉ ପାଉଁରୁଟି ବନମସ୍କା ଭଳିଆ ବନେଇ ଖାଇବା, ଚିଜ୍ ଲଗେଇକି, ଉଫ୍, ମଜା ଆସିବ। ପାପ ଚପଚି ଅପ ଚପଚି, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଥଣ୍ଡା ଲାଗିଲା। Thank you. ଚା ଟିକେ ବସା ମାଉସୀ। କେତେ ବଢ଼ିଆ ଦେଖୁଛ, ଏମିତିଆ ମାନେ ଲାଇଫ୍ ହବ ତ ସୋମାଲିନ ପରିଡ଼ା ଭଳିଆ। ଥୁ ଥୁ, ନଜର ପକେଇବନି। କ୍ୟାମେରା ଅନ୍ କରିଥିଲି।
ଓ।
ସୋ ଆକ୍ଚୁଆଲି ମୁଁ ଆ ପୂର୍ବରୁ ବ୍ଲଗ୍ ବନେଇଥିଲି ଆଉ ମୋ କ୍ୟାମେରା ଅନ୍ କରିନଥିଲି।
କ୍ୟାମେରା ଅନ୍ ନ କରିକି ଆମ ଘରେ ଜୋରଦାର ପୂଜା ଚାଲିଲାଣି, ଠାକୁର ବି ଆସିଗଲେଣି।
ମାଉସୀ ପୂଜା ତାଙ୍କର କରିସାରିଲେଣି। ଦେଖ, ଟଙ୍ଗ ଟଙ୍ଗ ଦେଖ ଦେଖ ତ ନାଚୁଛି। ଆଉ ଟିକେ ନାଚିଲା, ଆଉ ଟିକେ ନାଚିଲା।
ତୁମେ ସେଇ ଗୀତ ଗାଉନା।
କଣଟା? ଛି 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 ରେ ନନି ଛି।
ଆଉ ଗୋଟେ କଣ ଗାଅ ମାଉସୀ? ଅଣ୍ଟା ତଳେ, ଅଣ୍ଟା ତଳେ ଗୁଡା ଖୁଡପା।
ଅବା ଡବା ଅଣ୍ଟା ତଳେ ଗୁଡ଼ା ଗୁଡ଼ା ଆମ ମାଉସୀର ଫେଭରେଟ୍ ଗୀତ। ଆଉ ବ୍ରେକଫାଷ୍ଟ ହେଉଛି ଆମର ବ୍ରେଡ୍ ଆଉ ଚା। ଆଉ କିଛି ଦେଖାଗଲାନି। ଖାଇକି ଯିବା ଟିକେ ଆମ ସାଙ୍ଗର ରେଷ୍ଟୁରାଣ୍ଟକୁ, ଯେଉଁଟାକି ବହୁତ ଜଲ୍ଦି ଓପନ୍ ହେବ ଆଉ ଆମେ ଡେଲି ସେଇଠି ବସିବୁ।
ସରି, ଡେଟ୍ କହିବାର ନଥିଲା କି?
ନା, କିଛି ଅସୁବିଧା ନାହିଁ।
ଡେଟ୍ କହିଦେଇଛି ତ।
ତ ସେଇଠି ଯାଇ ଟିକେ ସଜଡ଼ା ସଜଡ଼ି କରିବୁ ଆଉ ଚାଲ। ବ୍ରେଡ୍ ଆଉ ବଟର ବାଲା ବ୍ରେଡ୍ ଆଉ ତା ସହିତ ଚା। ମାଉସୀ ଚାହା ବନଉଛନ୍ତି, ସ୍ୱାତି, ମୁଁ ବନଉନି ଆଉ କି କଷ୍ଟ ବନଉଛନ୍ତି ଚାହା।
ପୁରା ଇଲାଇଚି smell ଦେଇକି।
award award ମିଳିବ।
ସେଥିରେ ବି ମାନେ କଣ, ଏତେ ସୁନ୍ଦର ତ ଚା ବନଉଛ, ସେଥିରେ ଜାଣିପାରୁନ କ୍ଷୀର କେତେ ଦେବି, ପାଣି କେତେ ଦେବି।
ହଁ ପା।
ତମେ କହିଲ ଯୋଉ କ୍ଷୀର 2 କପ୍ ଆଉ ଚାହା ଗୋଟେ ଆମେ ଦି ଜଣ ପିଇଲେ କେତେ କପ୍?
ଆରେ ସେଇଆ ହିଁ କହିଲି, ମାନେ ଠିକ ହିଁ ଦେଇଛ।
ଦେଢ଼ କପ୍।
6 କପ୍।
ଚା ପିଇକି ଯିବ।
ମସ୍ତ ଚାହା ବନଉଛନ୍ତି, ମସ୍ତ। ବ୍ରେଡ୍ ଅଛି ଯଦି ଖାଇବ।
ମୁଁ ଖାଇବିନି, ପିଠା ଚା ଖାଇକି ଆଇଛି।
ଚା ପିଇକି ଯାଅ ତାହେଲେ, ଆମ ଗାଁ ପାଇଁ ଯୋଉ ଚାଟା ରଖିକି ଯିବ।
ହଁ, ଆମେ ଆଉଥରେ ପିଇଦେବା।
ହଁ।
ଗୋଟେ କପ୍ ତମେ ନେଇ ଆସ, ପିଇଦିଅ, ଆଉ ଯାହା ବଳିବ ମୁଁ ପିଇଦେବି।
ଆଉ ଗୋଟେ କପ୍ ହିଁ ହବ।
ଚାଲ, ନେଇ ଆସ, ପିଇଦେବା।
କହିଲା ଆଉ ଯାହା ବଳିବ।
Because I am a chai lovi, you guys know.
You are too much chai loving.
ତ ଆମେ ଏବେ ଟିକେ ରେଡ଼ି ହେଇକି ବାହାରିଲୁ, ଯିବୁ ମୋ ସେ ସାଙ୍ଗର କ୍ୟାଫେକୁ। ସେଇଠି ଆମେ ଟିକେ ଲଞ୍ଚ କରିବା। ଲଞ୍ଚ କରିବା ଇନ୍ the sense, ସେଇଠି କାମ ବି ଅଛି, ଯେହେତୁ ତାର ଓପନିଂ ହେବ। ତ ଆମେ ସବୁ ସଜଡ଼ା ସଜଡ଼ି ଇଏ ସିଏ ଯାହା ବି ଆଇଡ଼ିଆଜ ଆମମାନଙ୍କର ଅଛି, ତ ସେ ତ ଆମକୁ ହେଲ୍ପ, ଚା ଘର ଚାବିଟା ଆଣେ, ହେଲ୍ପ ଦରକାର। ତ ଚାଲ, let's go directly, ଦେଖା ହେଉଛୁ ଆମେ ସେଇଠି। ଓକେ।
ଦବ।
ଆମେ ଏଇଠି ଆସି ପହଞ୍ଚି ଟିକେ ଲଞ୍ଚ କରିଥିଲୁ, ଭାତ, ଡାଲମା, ବିଲାତି ଖଟା ଆଉ ଝୁରି ଭଜା। ଭାଇ, ବହୁତ ହି ଟେଷ୍ଟି ହେଇଥିଲା ଖାଇବା। ଆଉ ଏଠି ସମସ୍ତେ ଖାଇବା ଏନ୍ଜୟ କରୁଥିଲୁ। ତାପରେ ଆମେ ଲାଗିଲୁ ଟିକେ ସଜାଡ଼ିବା ପାଇଁ କି ଜିନିଷପତ୍ର। ତ ସଜାଡ଼ିଲା ପରେ ରାତିରେ ସେମିତି ବସି ଗୋଟେ କ୍ୟାଫେରେ ଗୀତ ଗାଉଥିଲୁ ଯାହା ବି। ତ ଏଇଟା ହେଉଛି ତାର କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆପଣମାନେ ସମସ୍ତେ ଆସିବେ ଯେତେବେଳେ ଓପନ୍ ହେଇଯିବ, obviously I will share. ତ ଚାଲ, that's it for the vlog. See you in the next vlog. Bye, take care, lots of love.